ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ହନୁମତେ ନମଃ, ରମ ରାମାୟ ନମଃ, ଓମ୍ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ଆପଣଙ୍କୁ ଟେଷ୍ଟ ଆଷ୍ଟ୍ରୋଥେରାପି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଚାର୍ଯ୍ୟ ସଞ୍ଜୟ, ଜ୍ୟୋତିଷ ଗୁରୁକୁଲ, ରାଉରକେଲା, ଓଡ଼ିଶା। ମେଷ ରାଶି, ଫେବୃଆରୀ ମାସର ରାଶିଫଳ 2023। ସର୍ବପ୍ରଥମରେ ମେଷ ରାଶିର ଗୁଡ୍ ଡେ, ବ୍ୟାଡ୍ ଡେ। ମେଷ ରାଶିର କେଉଁ ଭଳିଆ, ମେଷ ରାଶିର କେଉଁ ଭଳିଆ ରହିବ ସ୍ୱାସ୍ଥ୍ୟ, କେଉଁ ଭଳିଆ ରହିବ ସମ୍ପତ୍ତି, କେଉଁ ଭଳିଆ ରହିବ ଧନ, କେଉଁ ଭଳିଆ ଦାମ୍ପତ୍ୟ ଜୀବନ, ପ୍ରେମ, ଶିକ୍ଷା, ଲାଭ ଏବଂ କର୍ମ, କ୍ୟାରିୟର ଫେବୃଆରୀ ମାସରେ କ'ଣ ଗ୍ରହ ଗୋଚର ଦେଉଛନ୍ତି। ସର୍ବପ୍ରଥମରେ ମେଷ ରାଶିର ଲଗ୍ନ ଉପରେ ରାହୁ, ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ କେତୁ ଏବଂ ଭାଗ୍ୟ ସ୍ଥାନରେ ବୁଧ, କର୍ମସ୍ଥାନ ଦଶମ ସ୍ଥାନରେ ସୂର୍ଯ୍ୟ ଆଉ ଲାଭ ସ୍ଥାନରେ ଶନି ଆଉ ଶୁକ୍ର, ଦଶ ସ୍ଥାନରେ ଗୁରୁ ବୃହସ୍ପତି। ଏ ମାସରେ ମେଷ ରାଶିର ସ୍ୱାସ୍ଥ୍ୟ ଅବସ୍ଥା, ରାହୁ ଥିବାରୁ, ଶନିର ଦୃଷ୍ଟି ଥିବାରୁ କିଛି physical health 30% minus, 70% good, mental health 70% bad, economical health solid good, social health ଟିକେ ଭୟ ରହିବ ଏବଂ economical, physical and emotional health is not so good. ଧନ ସ୍ଥାନରେ ମଙ୍ଗଳ ଚାଲିଛନ୍ତି। ସୋ ଲଗ୍ନେଶ ଧନ ସ୍ଥାନରେ ତ ଧନ ତ ଆସିବା ସ୍ୱାଭାବିକ, କିନ୍ତୁ ମଙ୍ଗଳ ନିଜର ସ୍ୱାଭାବିକ ଗୁଣ ଛାଡ଼ିବେନି, ଧନରେ ଟିକେ ହାନି ରହିବ, କମି ରହିବ। ପରାକ୍ରମ ଟପ୍ ଗୁଡ୍ ବେଷ୍ଟ। ନିଜ ଘରକୁ ଦେଖୁଛନ୍ତି ବୁଧଦେବ। ସୁଖ, ଭୂମି, ଭବନ, ବାହନ, ମନ ଗୁରୁ ବୃହସ୍ପତିଙ୍କର ଦୃଷ୍ଟିରେ ଅଛି, ତେଣୁ ସଲିଡ୍ ସୁଖ ଗୁଡ୍। ପ୍ରେମ ସମ୍ପର୍କ, ଦାମ୍ପତ୍ୟ ପ୍ରେମ ଜୀବନ, ତିନିଟା ପାପ ଗ୍ରହ ମଙ୍ଗଳ, ରାହୁ ଏବଂ ଶନିର ଦୃଷ୍ଟି, ସାବଧାନ ରହିବେ, ଧୋକା ମିଳିବାର ସମ୍ଭାବନା ବେଶୀ। ଏଜୁକେସନ୍, ପାଠ ପଢ଼ିବେ, ମନ ଲାଗିବନି। ଦାମ୍ପତ୍ୟ ଜୀବନର କେତୁ, ଖୋଲା ଛୁଟା ଷାଣ୍ଢ, ଟିକେ ଛୁଟପୁଟ ଝଗଡ଼ା ପତ୍ର ରହିପାରେ। ଭାଗ୍ୟର ସପୋର୍ଟ ଟପ୍ ଗୁଡ୍ ବେଷ୍ଟ। ନୂଆ କ୍ୟାରିୟର, ନୂଆ କର୍ମ, କର୍ମଫଳ ଇତ୍ୟାଦି ପ୍ରାପ୍ତି ସମ୍ଭାବନା ବହୁତ ଅଛି, ବେଷ୍ଟ ଅଟେ, ଗୁଡ୍ ଅଟେ। ଲାଭ ସ୍ଥାନରେ ଶନି ଆଉ ଶୁକ୍ର, ନ୍ୟାଚୁରାଲି ବହୁତ ଗୁଡ଼ିଏ କ୍ଷେତ୍ରରେ ଲାଭ ମିଳିବ। ଇନଭେଷ୍ଟମେଣ୍ଟ ପାଇଁ good time zone. Loss house ପାପକର୍ତ୍ତରରେ ଫସିକି ରହିଛି, ତେଣୁ ଏଇଟା ବି ଗୋଟେ ଭଲ ଯୋଗ ଜରୁର ଅଟେ। ମେଷ ରାଶିଙ୍କର ଗୁଡ୍ ଟାଇମ୍ ଜୋନ୍ ସବୁଠୁ ବେଷ୍ଟ 24, 25, 26, କିନ୍ତୁ ମାନସିକ ଭୟ ଭ୍ରମ ରହିବ। ସଲିଡ୍ ଗୁଡ୍ ଟାଇମ୍ ପିରିୟଡ଼ ମେଷ ରାଶିର 2, 3, 4 ହାଇ ଟେମ୍ପର ଏନର୍ଜି ରହିବ। ମେଷ ରାଶିବାଲାଙ୍କର କର୍ମସିଦ୍ଧି ଯୋଗ ସଫଳତା 9, 10, 11, ଆରୋଗ୍ୟତା, ଏନ୍ଜୟମେଣ୍ଟ, ଛୁଟି, ମଜା ମସ୍ତି 11, 12, 13। ଟିକେ ଲେଜିନେସ୍ ରହିପାରେ, ବଟ୍ 18, 19, 20, 21, 22 ଟପ୍ ଗୁଡ୍ ବେଷ୍ଟ। କର୍ମସିଦ୍ଧି, ସଫଳତା, ନୂଆ କର୍ମରେ ହାତ ଦେଇପାରନ୍ତି, ମାନ ସମ୍ମାନ ପ୍ରାପ୍ତି, କର୍ମ ଦ୍ୱାରା ଉତ୍ତମ ଆୱାର୍ଡ଼, ବୋନସ୍, ରିୱାର୍ଡ଼ର ସମ୍ଭାବନା ଅଛି, ତେଣୁ it is good thing.